ମୁଖ୍ୟାଂଶ ଥିଲା। ଅଧିବେଶନ 1ର ମୁଖ୍ୟାଂଶ ଗୁଡ଼ିକ ହେଉଛି ପାଠ ଯୋଜନା ଓ ମାନ ନିର୍ଦ୍ଧାରଣ, ପାଠ ଯୋଜନାର ପ୍ରକାରଭେଦ, ବାର୍ଷିକ ପାଠ ଯୋଜନା, ଦୈନିକ ପାଠ ଯୋଜନା, ଲେସନ୍ ଡାଏରୀ, ବାର୍ଷିକ ପାଠ ଯୋଜନାର ନମୁନା, ମାନ ନିର୍ଦ୍ଧାରଣର ପ୍ରକାରଭେଦ, ଶିକ୍ଷଣର ମାନ ନିର୍ଦ୍ଧାରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ବିଦ୍ୟାଳୟରେ ବର୍ତ୍ତମାନ ଚାରି ପ୍ରକାର ମାନ ନିର୍ଦ୍ଧାରଣ: Formative 1, formative 2, summative 1, summative 2। Quiz app. ଅଧିବେଶନ 2ର ମୁଖ୍ୟାଂଶ ଗୁଡ଼ିକ ଥିଲା ଗୁଣାତ୍ମକ ଶିକ୍ଷା ପାଇଁ ଆଇନ ବ୍ୟବସ୍ଥା, ଗୁଣାତ୍ମକ ଶିକ୍ଷା ପାଇଁ ସ୍ଥିରୀକୃତ ସର୍ତ୍ତ ଓ ମାନଦଣ୍ଡ, RTE Act 2009ର ବିଭିନ୍ନ ଧାରା ଓ ଉପଧାରା, NEP 2020 ନିୟମ ଅନୁସାରେ କାର୍ଯ୍ୟ ନ କଲେ ସମାଜରେ ହେଉଥିବା ଅସୁବିଧା, ECCEର ତିନୋଟି ଲକ୍ଷଣ, ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ସଂସ୍କାର, ପରଖ, ବିଶେଷ ପ୍ରତିଭାବାନ ବା।